ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ ପ୍ୟାକେଟ ଅଛି। ମହାପ୍ରଭୁଙ୍କ ତୁଳସୀ ସହ ପତିତ ପାବନ ବାନା, ପୁସ୍ତକ, ନିମନ୍ତ୍ରଣ ପତ୍ର। ନିମନ୍ତ୍ରଣ ବେଳେ ନିମନ୍ତ୍ରଣ ପ୍ୟାକେଟ ସହ ଦିଆଯାଉଛି ଖଜା ଭୋଗ। ଜାନୁଆରୀ 17 ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ହାତାହାତି ପରେ ବାନ୍ଧିଲା ପୋଲିସ। ବଲାଙ୍ଗୀର ହରିଶଙ୍କର ପୀଠରେ କାମକୁ ନେଇ ଚଙ୍ଗରିଆ ପଦର ସରପଞ୍ଚକୁ ମାଡ଼ି ବସିଲେ ପିଡବ୍ଲ୍ୟୁଡି ଏସଡିଓ। ଖପ୍ରାଖୋଲ ଥାନାରେ ଏତଲା ପରେ ଉଭୟ ଗିରଫ। କମିଶନରେଟ୍ ପୋଲିସକୁ ବିଶୃଙ୍ଖଳା ଚିନ୍ତା। ସର୍ବସାଧାରଣ ସ୍ଥାନରେ ନୂଆବର୍ଷ ଜିରୋ ନାଇଟ୍ ସେଲିବ୍ରେସନ ମନା। ଶବ୍ଦ ପ୍ରଦୂଷଣ କଲେ ବି ଆକ୍ସନ। ଆପ୍ରେ ଗ୍ରାହକଙ୍କ ବିବରଣୀ ଦେବେ ହୋଟେଲ ମାଲିକ। ମଦୁଆ ଚାଳକଙ୍କ ଉପରେ ନଜର। ରାସ୍ତା ପାର ବେଳେ ଲୁହାପଥର ବୋଝେଇ ଟ୍ରକ୍ ଧକ୍କାରେ ଦନ୍ତା ହାତୀ ମୃତ। କେନ୍ଦୁଝର କଣ୍ଟାବାହାଲ ଛକ ନିକଟ 49 ନମ୍ବର ଜାତୀୟ ରାଜପଥରେ ଘଟିଛି ଘଟଣା। ଟ୍ରକକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କଲା ବନ ବିଭାଗ। 2024 ନିର୍ବାଚନ ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଆରମ୍ଭ। ଇଭିଏମ୍ ଯାଞ୍ଚ ସହ ଗ୍ରାଉଣ୍ଡରେ ଚାଲିଛି ସର୍ଭେ। ଜାନୁଆରୀ ସୁଦ୍ଧା ଅଫିସରଙ୍କ ବଦଳି ଓ ପୋଷ୍ଟିଂ ପ୍ରକ୍ରିୟା ଶେଷ ପାଇଁ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଥ୍ୟ ସଂଗ୍ରହ କରିବେ ଉପଜିଲ୍ଲାପାଳ। ସତ ହେବ ସ୍ୱପ୍ନ, ମାଲକାନଗିରିକୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ। ଜାନୁଆରୀର ପ୍ରଥମ ଭାଗରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ସୂଚନା ଦେଲେ ସିଏମଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା। ଗୋଟିଏ ପଟେ ଗଡୁଛି ବସ୍, ଆଉ ଗୋଟେ ପଟେ ପାହାଡ଼ ଚଢ଼ି ଗାଁକୁ ଯାଉଛନ୍ତି ଲୋକେ। ମାଲକାନଗିରି ବଣ୍ଡାଘାଟିରେ ଦୁଇଟି ବିପରୀତ ଚିତ୍ର। 1.5 କୋଟି ଟଙ୍କାର ରାସ୍ତା ଅଧାରୁ ବନ୍ଦ। ଅଭିଶପ୍ତ ଜୀବନ କାଟୁଛନ୍ତି କଦମଗୁଡ଼ା ପଞ୍ଚାୟତ 5 ଖଣ୍ଡ ଗାଁ ଲୋକେ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ନମସ୍କାର।